ମିଟ୍ କରିବା ପାଇଁ ଯାଇଥିଲି।
ବହୁତ ଟେନସନରେ ଥିଲି କାଲି ରାତିରେ। ଆଉ ଗୋଟେ ସାଇଡ଼୍ରେ ବ୍ଲୁ ଟାଙ୍କିଟା ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସୋ ଆଜି ଦେଖନ୍ତୁ, ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ରହିଛି 6:30, ଆଉ ପଛପଟେ ଏତେ ଜୋରରେ ଖରା, ମୁଁ ଆପଣମାନଙ୍କୁ କ'ଣ କହିବି। ଆଜି ବହୁତ ଦିନ ପରେ ମୁଁ ଆଉଥରେ ସକାଳୁ ଉଠିଛି। ପୁରା ବହୁତ ଭଲ ଲାଗୁଛି ଆଜି, ଏନର୍ଜେଟିକ୍ ଫିଲ୍ ହେଉଛି। ସକାଳୁ ସକାଳୁ ଉଠିଗଲେ ନା ପୁରା ଏନର୍ଜେଟିକ୍ ଫିଲ୍ ହୁଏ, ହଁ କି ନା କହିବେ ତ? ତ କ'ଣ କରିବି ଭାବିଲି, ମୁଁ କହିଲି ଚାଲ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିବା। ଏତେ ମସ୍ତ ଖରା ଆସିଯାଇଛି, କାହିଁକିନା ଏବେ ଠିକ୍ସେ ଖରା ଆସୁନି ବର୍ଷା ଲାଗି। ବର୍ଷା ଦିନେ ତ ବର୍ଷା ଆସିବନି, ଖରା ଦିନେ ତ ଖରା ଆସିବନି, ମୁଁ ବି କ'ଣ କହୁଛି ନା। ତ ଆସିଛି ଖରା, ମୁଁ ଭାବିଲି ସକାଳୁ ଆଜି ନିଦ ଯେତେବେଳେ ଭାଙ୍ଗିଲା, ମୁଁ କହିଲି ଛାତ ଉପରୁ ଯାଇକି ଟିକେ ବୁଲିକି ଆସିବି, ଆଜି ଟିକେ ଗ୍ରିନେରୀ ଦେଖିବି, ପକ୍ଷୀମାନଙ୍କର ସାଉଣ୍ଡ ଶୁଣିବି, ତ ମାଇଣ୍ଡଟା ଫ୍ରେଶ୍ ଲାଗିବ କହିକି ଆସିଯାଇଛି। ଆଉ କ'ଣ କହିବି କହୁଥିଲି,
ବହୁତ କିଛି ଜିନିଷ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖାଇବି, ସେୟାର କରିବି। ସୋ ଆପଣ ୱେଟ୍ କରିଥାନ୍ତୁ। କେତେ ମସ୍ତ ଲାଗୁଛି ଦେଖନ୍ତୁ, ସକାଳୁ ସକାଳୁ ଆକାଶଟା ମଧ୍ୟ ବ୍ଲୁ ବ୍ଲୁ, ଟିକେ ବର୍ଷା ହ୍ୱାଇଟ୍ର ମାନେ କ୍ଲାଉଡ଼ ଅଡ଼ା ଟିକେ ଥିଲେ ତ।
ତ ସବୁବେଳେ ଗୋଟେ ଟାଇପ୍ରେ ହିଁ ଷ୍ଟାର୍ଟିଂ ବ୍ଲଗିଂ କରେ, ସେମିତି ବେଡ଼ରୁମ୍ ଭିତରେ ନହେଲେ କିଚେନ୍ ଭିତରୁ କେଉଁଠୁ ଷ୍ଟାର୍ଟ ହୁଏ, ନହେଲେ କେତେବେଳେ। ମୁଁ ଭାବିଲି ଆଜି ବହୁତ ଦିନ ପରେ ଚାଲ ଛାତ ଉପରୁ ଷ୍ଟାର୍ଟ କରିବା, କିଛି ଡିଫରେଣ୍ଟ ହେବ। ତ ସେଥିଲାଗି ଆସିଗଲି ଛାତ ଉପରକୁ। ଅଭି ଯାଇଛନ୍ତି ବାହାରକୁ, କେତେବେଳୁ ଉଠିକି ସେ ଗଲେଣି ବାହାରକୁ। ସେ ୱାକିଂ କରିବା ପାଇଁ ଯାଇଛନ୍ତି ନା କେଉଁ କାମରେ ଯାଇଛନ୍ତି ମୁଁ ମଧ୍ୟ ଜାଣିନି। ସେ ପୁରା ଷ୍ଟ୍ରେସ୍ ଭଳି ଥିଲେ ଟିକେ ରାତିରେ, ତ ବୋଧହୁଏ ନା କାମରେ ଯାଇଛନ୍ତି ନା ୱାକିଂ କରିବାକୁ ଯାଇଛନ୍ତି, ସେଇଟା ତ ମୁଁ ବି ଜାଣିନି, ଆସିଲା ପରେ ଜଣାପଡ଼ିବ। ତ ମୁଁ ଭାବିଲି କି ମୁଁ ଉଠିଲା ବେଳକୁ ସେ ସାଇଡ଼୍ରେ ନଥିଲେ, ତ ମୋ ପାଖ ଯେତେବେଳେ ନଥିଲେ ମୋ ନିଦ ଭାଙ୍ଗିଗଲା। ମୁଁ ଆସିଗଲି, ମୁଁ କହିଲି କି ଚାଲ ମୁଁ ମଧ୍ୟ ଯିବି। ମୁଁ ଉଠିଲା ବେଳକୁ ମୋ ପେଟରେ ଏତେ ପ୍ରବଳ, ମାନେ ଯେଉଁ କହୁଛନ୍ତି ନା ବ୍ଲୋଟିଂ ହେଇଯାଇଥିଲା ପେଟ। ବ୍ଲୋଟିଂ ମିନ୍ସ ପେଟ ଫୁଲିକି ଥିଲା। ତ ଏବେ ଚାଲିଲା ପରେ ଗ୍ୟାସ୍ ଗୁଡ଼ା ସବୁ ବାହାରିଲା। ଏ ଯେ ଯେଉଁ ହେଉଡ଼ି ସବୁ ଗ୍ୟାସ୍ ଗୁଡ଼ା ବାହାରେ ନା, ସେମିତି ବାହାରିଲା। ତାପରେ ରିଲାକ୍ସ ଫିଲ୍ ହେଉଛି। କାଲି ରାତିରେ ଏତେ ମୁଣ୍ଡ ବୁଲେଇ ହେଉଛି ଏବେ 3 ଦିନ ହେଲା, କ'ଣ ରିଜନ୍ ଜାଣିନି, ବଟ୍ ଏତେ ଜୋରେ ଝାଙ୍କୁଛି ମୁଣ୍ଡ। ମୁଁ କାଲି ବି କହିଥିଲି ଭିଡ଼ିଓରେ, ଆଜି ବି ଆପଣମାନଙ୍କୁ ସେଇ କଥା କହୁଛି, ଖାଲି ବୁଲେଇ ହେଉଛି। ବଟ୍ ଏବେ ସକାଳୁ ବୁଲେଇ ହେଉନି, ତ ଖାଇବା ବୋଧ ହୁଏ ଲେଟ୍ ହେଇଯାଉଛି ନା, ଗୋଟେ ଦୁଇଟା ବ୍ରେକଫାଷ୍ଟ ଇଆଡ଼େ ଉଠିଲା ବେଳେ ଲେଟ୍ ହେଇଗଲେ ସିଆଡ଼େ ସବୁ ଜିନିଷ ଲେଟ୍ ହେଇଯାଉଛି। ସୋ ଆଜି ଦେଖାଯାଉ, ସକାଳୁ ତ ଉଠି ପଡ଼ିଛି, ପ୍ରପର୍ ଟାଇମ୍ରେ ସବୁ କିଛି ହେଇଯିବ ବୋଧ ହୁଏ। ମୁଁ ଆପଣମାନଙ୍କ ସହିତ ଚାଲି ଚାଲି କଥା ହେଉଛି, ସ୍ଲୋରେ କଥା ହେଉଛି, କାହିଁକିନା ଯଦି ଫାଷ୍ଟ ଚାଲିବି ନା ତ ଆପଣମାନଙ୍କୁ ଠିକ୍ସେ ମୁଭ୍ ହେବ, ତ ଇଏ ଲାଗିବ, ମାନେ ଆପଣ ମୁଁ ସିନା ବନେଇ ଦେଉଛି ବ୍ଲଗ୍, କିନ୍ତୁ ଆପଣମାନଙ୍କୁ ଦେଖିଲା ବେଳକୁ ବି ଇଏ ଲାଗିବ ନା, ଇରିଟେଟ୍ ଲାଗିବ, କାହିଁକିନା ମୁଁ ଏପଟ ସେପଟ ମୁଭ୍ ହେଲେ।
ଦେଖନ୍ତୁ, ଦୁଷ୍ଟ ବର୍ଥଡେ କ'ଣ ହେଇଥିଲା, ବାଲି ଇଏ ଅଡ଼ା। ତ ଏଠି ସବୁ ଅଖାଡ଼ା ଖୋଲିକିନା ବାଲି ଅଡ଼ା ପଡ଼ିଛି ଏଠି ସାଇଡ଼୍ରେ। ଆଉ କେତେ ପଛପଟେ କେନାଲରେ ପାଣି ଯାଉଛି ଦେଖନ୍ତୁ। ଲାଷ୍ଟ ଟାଇମ୍ ଦେଖିଥିଲି, ସେ ଅବସ୍ଥା ତ ଆସିନି, କାନ୍ଥ ଏଥର ଛୁଇଁକି ଯାଇନି ଭଗବାନଙ୍କ ଇଏରୁ। ତଥାପି ବହୁତ ଚଉଡ଼ା ଅଛି, 7-8 ଫିଟ୍ ପୁରା କାନ୍ଥରୁ ଛାଡ଼ିକି ଅଛି। ବଟ୍ ପାଣିକୁ କ'ଣ ଅଛି କହିଲେ, ସେ କେଉଁ ପଟେ ବି ଆସିଯିବ। ବାରିପଟେ ବି ବର୍ଷା ହେଲେ ନା, ବର୍ଷା ଦିନେ ନା ମୋ ବାରିପଟେ ରେୟାର ହିଁ ଯାଏ, ମାନେ 2 ଦିନ ହିଁ ଥରେ ଯାଏ, ସେଥିପାଇଁ ଶିଉଳି ହେଇକି ଥାଏ। କାହିଁକିନା ବାରିପଟେ ନା ବର୍ଷା ହେଲେ ଗେଣ୍ଡୁଳିଆ ଲୁଣିଆ ପୋକ ଥାଏ, ସେଥିପାଇଁ ମୁଁ ଯିବାକୁ ମୋତେ ଭାରି କଷ୍ଟ ଲାଗେ। ତାପରେ ସେ ଯାକ ପରେ ଶୁଖିଗଲେ ପୁଣି ଝାଡ଼ି ଦିଏ। ତ ଗଛଟା କାଟିବାକୁ ପଡ଼ିବ, ଦେଖିପାରୁଥିବେ ବଢ଼ିକି ଅଛି। ଆଉ ପ୍ରୋଟେକ୍ସନ୍ ପାଇଁ କହିକି କାଚ ଆଉ ପୁରା ଜାଲି ଲଗେଇଛନ୍ତି, ଦେଖିପାରୁଥିବେ। ଅବି ନା କେବେ ବି କେଉଁ କଥା ସେୟାର କରନ୍ତିନି, ସେ ଯେତେ ବି ଷ୍ଟ୍ରେସ୍ରେ ଥିବେ, ଟେନ୍ସରେ ଥିବେ, ଟେନସନ୍ରେ ଥିବେ, ତ କେବେ ବି କେଉଁ କଥା ସେୟାର କରନ୍ତିନି। ତ ମୋତେ ବି ପଚାରିବାକୁ କେବେ କେଉଁ କଥା ଭଲ ଲାଗେନା। ସେ ଯେତେବେଳେ ଥରେ ଦୁଇ ଥର ପଚାରିବ, ଆଉ ଯେତେବେଳେ ନ କହିବ ତ ଭଲ ଲାଗିବ ନା ସେଇ କଥା ବାରମ୍ବାର ପଚାରିବା ପାଇଁ। ତ ସେଥିଲାଗି ମୁଁ ପଚାରିନି ବି।
ତ ଲାଷ୍ଟ ଭିଡ଼ିଓରେ କମେଣ୍ଟ ଆସିଥିଲା, ଶୁଭ ପଚାରିଥିଲେ, ମୁଁ ତାଙ୍କୁ ଡାକେ ଶୁଭ, କି ଦିଦି ପାଣି ଚାଲିଗଲେ, କରେଣ୍ଟ ଚାଲିଯାଏ ସକାଳୁ ସକାଳୁ, ତ ପାଣି କେମିତି ଆସେ? ମୁଁ ଦେଖାଉଛି ପାଣି କେମିତି ଆସେ ଆପଣମାନଙ୍କୁ। କରେଣ୍ଟ ରେୟାର ହେଇଯାଏ, ବଟ୍ ଫିର୍ ବି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଦୁଇଟା ଟାଙ୍କି ଅଛି, ଆମ 2 ଜଣ 3 ଜଣ ପାଇଁ ବହୁତ ସଫିସିଏଣ୍ଟ। ଗୋଟେ ଆଗରୁ ଥିଲା ସେଇ ଯେଉଁ ବ୍ଲୁ କଲର୍ ଟାଙ୍କିଟା ଦେଖିପାରୁଥିବେ, ପ୍ଲାଷ୍ଟିକ୍ ଟାଙ୍କିଟା, ସେଇଟା ଥିଲା। ଆଉ ତାପରେ ଅବି ଏଇଟା ସିମେଣ୍ଟ ଟାଙ୍କିଟା ବନେଇଛନ୍ତି।
ତାପରେ ମୁଁ ଉପରକୁ ଆପଣଙ୍କୁ ଦେଖୁଛି ଜୁମ୍ କରିକି, ସେଠି ଗୋଟେ ଗଛ ଅଛି ଯେଉଁଟାକି ପ୍ରାୟ ବଢ଼ିଯାଏ ଆଉ ମୋ ପୁତୁରା ଆସି ବାହାର କରନ୍ତି। ସେ ଗଛ ରହିଲେ ଛାତକୁ ମାଡ଼ ହେବ ନା, ତ ସେଇ କଥା ହିଁ ଅଭିଙ୍କୁ କହିକି ସେଇଟାକୁ ବାହାର କରିବାକୁ ପଡ଼ିବ। ଛାତଟା ପୁରା ଶିଉଳି ହେଇକି ଅଛି, ଦେଖିପାରୁଥିବେ। ତ ଯେବେ ବି ଘର କାମ ଚାଲିବ ନା, ଯେବେ ବି, ତ ଏଇ ଆଣ୍ଟିଙ୍କର ଯେମିତି ହେଇଛି ନା, ପୁରା କଲରିଂ କରିଦେଇଛନ୍ତି, ତାଙ୍କର ଶିଉଳି ହେବାକୁ ନାହିଁ, ଚାନ୍ସେସ୍ ନାହିଁ। ତ ସେମିତି କରିବାକୁ କହିବି। ଆଉ ବହୁତ ଜଣ ପଚାରନ୍ତି ଦୁଇଟି ଯାକ ଦୁଇଟା ଏସି ଅଛି କି? ହଁ, ଦୁଇଟା ତ ଏସି ଅଛି, ବଟ୍ ଦୁଇଟି ଯାକ ଏଟ୍ ଏ ଟାଇମ୍ ଲାଗିଲେ ଫ୍ୟୁଜ୍ ଉଡ଼ିଯାଏ। ଏସି ଏଟ୍ ଏ ଟାଇମ୍ ଲାଗୁଛି, ଫ୍ୟୁଜ୍ ସବୁବେଳେ ଉଡ଼ିଯାଏ। ତ ଘରେ ଗୋଟେ ହିଁ ଏସି ଚାଲେ, ପ୍ରାୟ ଟାଇମ୍ ବେଡ଼ରୁମ୍ରେ ଚାଲେ, କିନ୍ତୁ ଏଇଟାର ଚାଲେ ନା, କେବେ କେବେ ଚାଲେ। କିନ୍ତୁ ଯଦି ଏଟ୍ ଏ ଟାଇମ୍ ଦୁଇଟା ଯାକ ଚାଲୁଛି ତ ଫ୍ୟୁଜ୍ ଉଡ଼ିଯାଏ ପୁରା, ମାନେ ବୁଝିପାରୁଥିବେ, କରେଣ୍ଟ ଚାଲିଯାଏ ସାଙ୍ଗେ ସାଙ୍ଗେ। ତ ସେଇଆ ହିଁ ତ ପ୍ରାୟ ଆଜି ଆପଣମାନଙ୍କ ସହିତ ବସିକି କରୁଛି। ମୋତେ ମଜା ଲାଗୁଛି ଆଜି ବ୍ଲଗ୍ କରିବା ପାଇଁ। ଆଜି ଗୋଟେ ଅଲଗା ପ୍ରକାର ଏନର୍ଜି ଆସିଯାଇଛି। ପକ୍ଷୀମାନଙ୍କର ସାଉଣ୍ଡ ଶୁଣିଦେଲେ ନା କିଛି ଅଲଗା ପ୍ରକାର ଫିଲିଂ ଆସିଯାଏ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା ହିଁ କିଛି ଦରକାର ହିଁ ନାହିଁ, କାହିଁକିନା ତାଙ୍କର ସାଉଣ୍ଡ ହିଁ ଆସେ କ୍ରିକ୍ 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 କ୍ରିକ୍। କୋଇଲିମାନଙ୍କର ବି ସାଉଣ୍ଡ ଆସେ, ବଟ୍ ଆଜି କାହିଁକି ଆସୁନି, କିନ୍ତୁ ବହୁତ ସୁନ୍ଦର ଲାଗେ ଶୁଣିବା ପାଇଁ ନା। ଆଉ ଏଇ ସାଇଡ଼୍ରେ ଯେଉଁ କାନ୍ଥ ଉପରେ ଦେଖିପାରୁଛନ୍ତି ନା, ଏଇଟା ଗୋଟେ ଆମର ନୁହଁ, ଏଇଟା ତାଙ୍କର, କିନ୍ତୁ ସେ ଏଠି ହିଁ ସଜେଇକି ରଖିଛନ୍ତି, କାହିଁକିନା ଗୋଟେ କାନ୍ଥ ନା ଦୁଇ ଜଣ ଯାକର, ସୋ ଏଠି ହିଁ ରଖିଛନ୍ତି ଏମିତି। ତ ମୁଁ ଛାତକୁ ଯେତେବେଳେ ବର୍ଷା ଯିବ, ତ ଖରା ଆସିଲେ ଭଲ ଭାବେ ଶୁଖିଗଲେ ନା, ତ ଝାଡ଼ୁ ମାରିବାକୁ ପଡ଼ିବ। ମୁଁ ଦୀପାବଳିରେ ହିଁ ଥରେ ହିଁ ଝାଡ଼ୁ ମାରେ ଛାତକୁ। ତ ଏବେ ଦୀପାବଳି ତ ଆଗକୁ ଆସିବ, ତ କରିବାକୁ ପଡ଼ିବ ଏସବୁ। ତ ଏଠି ମୁଁ ପେଢ଼ି ନେଇକି ଆସିକି ରଖିଦେଇଛି, କାହିଁକିନା ତଳେ ବହୁତ ହି ସ୍ପେସ୍ ନେଉଥିଲା, ତ ଏଠି ରଖିଦେଇଛି ଆସିକି। ଆଉ ଯେଉଁ କିଚେନ୍ର ଦୁଇଟା କବାଟ ଇଏ ହେଇଯାଇଛି ପ୍ଲାଇବୋର୍ଡ଼ର, ତାକୁ ନେଇକି ଆସିଯାଇଛି, କବାଟ ଏଇଠି ରଖା ହେଇଯାଇଛି, ନହେଲେ ଓଇ ଏଇଟାକୁ ନେଇକିନା ଲାଗୁଥିଲା, ମୋର ଗଡ଼ରେଜକୁ ଲାଗିଯାଇଥିଲା। ଦୁଷ୍ଟ ବର୍ଥଡ଼େରୁ ଧରିକିନା ଯେଉଁ ପ୍ଲେଟ୍ ଗୁଡ଼ା ସବୁ ଆସିଥିଲା ଏଇଠି ରଖାହେଇଛି। ଅଏଲ୍ କ୍ୟାନ୍ଟା, କିନ୍ତୁ ଏଥିରେ ଅଏଲ୍ ନାହିଁ ଆଉ ଫିର୍ ବି। ଆଉ ଏଠି କପଡ଼ାଟା ତ ଏମିତି ପଡ଼ିଛି, ଏଠି କ'ଣ ଆଉ ସଜେଇବି ଏଇଟାକୁ, ନହେଲେ ତ କ୍ଲିନ୍ କରି ରଖିଥାଏ, ବଟ୍ ପୁରା ତ ଫ୍ଲୋର୍ କ୍ଲିନ୍ ଅଛି, ବାକି ଏଇଟା ହିଁ। ଏଠିକି ଦେଖନ୍ତୁ, ହାତ ପହଞ୍ଚୁନି ନା, ତ କେତିକି ଧୂସର ହେଇକି ଅଛି ଦେଖିପାରୁଥିବେ। ସେଠି ହାତ ପହଞ୍ଚେନି, ସେ ଯେଉଁ ନିଶୁଣି ପକେଇଲେ ବି ହାତ ପହଞ୍ଚେନି, ତ ପୁରା କଳା କଳା ହେଇକି ଆପଣ ଦେଖିପାରୁଥିବେ, ପୁରା ଧୂଳି ଭରି ହେଇଛି।
ଆଉ ଏଇ ପାଖଟା ଦେଖନ୍ତୁ, ଆମର ଖୋଲା ପଡ଼ିଆଟା, ଯେଉଁଠିକି ପୁରା ପାଣି ଜମିକି ରହିଛି। ତ ଖୋଲା ପଡ଼ିଆରେ ଘର ତ କେହି କରୁନାହାନ୍ତି, କିନ୍ତୁ ଦେଖନ୍ତୁ ଏଠି ନା କିଏ ଗଲା ଭଳି ରାସ୍ତାଟି ହେଇଛି। ଦେଖିଲେ ଠିକ୍ରେ ଯଦି ମାର୍କ କରିବେ, କିଏ ଗୋଟେ ଯାଇଛି ଯେମିତି। ଆରେ ହଁ ରେ, ସତରେ କେହି ଯାଇଛି ଏପଟେ। କ'ଣ ଚୋର ପଶିବ ନା କ'ଣ? ଦେଖିଲେ କେତେ ଇଏ, କିନ୍ତୁ ମାର୍କ ଯଦି କରିବେ ଗୋଟେ ତିନ ହେଇଯାଇଛି, ମାନେ ଜଣେ
ଜଣେ 6 ବର୍ଷ ହେଲା କିଛି ଘରର କାମ ହେଇନି ନା, ତ ଏବେ ଘର ପୁରା ପ୍ରପର୍ କାମ ମାଗିଲାଣି କି ମୋତେ ରିପେୟାରିଂ କରା ଏବେ ହେଇଗଲାଣି। ତ ଆଉଟ୍ ସାଇଡ଼୍ଟା ସୁନ୍ଦର ଦେଖାଯାଉଛି, କିନ୍ତୁ ଇନସାଇଡ଼୍ ପୁରା କୁହୁଡ଼ି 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 ସବୁ ଇଏ ହେବାକୁ ଆସିଲାଣି। ତ ପଛପଟେ ଦେଖିପାରୁଥିବେ ନା, ଆମ ଛାତରୁ ଏଇଠୁ ଦେଖନ୍ତୁ ଏମିତି ରେଡ଼୍ ମାନେ ପାଣିର ଯେଉଁ ଦାଗ ଦେଖିପାରୁଥିବେ ଏଠି, ଏ ସାଇଡ଼୍ ବି, ଇଭେନ୍ ଏ ସାଇଡ଼୍ ବି। ତ ଘରକୁ 5-6 ବର୍ଷକୁ ଥରେ ଚୂନ ମାରିବାକୁ ପଡ଼ିବ ନା, ଘରର ସୁନ୍ଦର ପାଇଁ ନୁହଁ, ମାନେ ଘର ଷ୍ଟ୍ରେନ୍ଥ ପାଇଁ ମଧ୍ୟ ଚୂନ ମରାଯାଏ ନା। ତ ଏସବୁ ମାଗିଲାଣି, ତ ଦେଖାଯାଉ, ବଜେଟ୍ ଲାଗି ଏବେ କିଛି କରାହେଇପାରୁନି, କିଛି ବି କରାହେଇପାରୁନି। ତ ଏସବୁ କରିବାକୁ ପଡ଼ିବ, ଗୋଟେ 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 କାମ ସବୁ ମାଗିଲାଣି। ଇଏ ବି ଏଠି ବି ଦେଖନ୍ତୁ ଉଇ ଖାଇବାକୁ ଲାଗିଲାଣି, ଦେଖିପାରୁଥିବେ। ସାଇନିଂ ତ କରୁଛି, ବାକି ଇନସାଇଡ଼୍ଟା ଦେଖିପାରୁଥିବେ କେତେ ଇଏ ହେଇଗଲାଣି। ଇଭେନ୍ କବାଟରେ ବି ପୋକ ଖାଇ ଦେଉଛନ୍ତି, ଦେଖିଲେ। ଏଇ ଦେଖନ୍ତୁ, ଏଇ ଯେଉଁ ଡିଜାଇନଟା ନା ଭାଙ୍ଗିବା ପାଇଁ ଆସିଲାଣି, ଦେଖନ୍ତୁ ପୁରା ମାନେ ଅଲମୋଷ୍ଟ ଭାଙ୍ଗିଗଲାଣି, ଗୋଟେ ପିସ୍ଟି ଭାଙ୍ଗିକି ପଡ଼ିଲାଣି ତଳେ। ତୁ ହି ୟାର ମେରା। ଆହୁରି ହଁ, କମେଣ୍ଟ ଆସୁଛି କି ଶାଢ଼ୀ ପିନ୍ଧିକି ବ୍ଲଗ୍ କର, ତ ଶାଢ଼ୀ ପିନ୍ଧିକି ବି କରିବି, ବଟ୍ ମୋତେ ଟାଇମ୍ ଦରକାର, କାହିଁକିନା ମୁଁ ସେଥିରେ କମ୍ଫର୍ଟେବଲି, ହଁ ଆସୁଛି ରହ, ଶୁଠି ପଡ଼ିଲା, କମ୍ଫର୍ଟେବଲି ମୁଁ ରହିପାରେ ନା ସେଥିରେ। ତ ମୁଁ ଟାଇମ୍ ନେଇକି କରିବି, ଜଲ୍ଦି କରିବି, କିନ୍ତୁ ଟାଇମ୍ ନେଇକି କରିବି। ତ ଆପଣ ୱେଟ୍ କରି ରହିଥାନ୍ତୁ। ଏଇ ଯେଉଁ ଦୁଆର ବନ୍ଧ ଦେଖୁଛନ୍ତି ନା ବେଡ଼ରୁମ୍ର, ଏଇଠି ମଧ୍ୟ ଉଇ ଖାଇ ଦେଇଛି। ଇନର୍ ସାଇଡ଼୍ଟା ଖାଇଛି, ଆଉ ଆଉଟର୍ ସାଇଡ଼୍ଟା ଖାଇନି। ଏଇ ଯେଉଁ ଜାଗାଟା ନା ଆମର କାଦୁଅ ମାଟିଟା ନା, ତ ତା ଫଳରେ କ'ଣ ହେଉଛି ନା ଛାତ ଦବୁଛି। ଛାତ ଦବିବା ଫଳରେ କ'ଣ ହେଉଛି ନା କାନ୍ଥରେ ଫାଟ ଆସୁଛି ଏମିତି। ତ ଏମିତି ଦେଖିଲି ଆପଣମାନଙ୍କୁ, ଏ ଦୁଆର ବନ୍ଧଟା ତ ଖାଇ ଦେଇଛି। ଆଉ କ'ଣ କରିବା, ଘର ପୁରା କୁଡ଼ି କୁଡ଼ି ଭାଙ୍ଗିଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କରିବୁ, କ'ଣ ରହିବୁ, ଏମିତି କିଛି ବୁଝିପାରୁନି। ଅବିଙ୍କୁ ଲାଗେ ନା, କିନ୍ତୁ ମୁଁ ଏକୁଟିଆ ଘରେ ବସିଲେ ନା ଏତେ ସବୁ ଆସିଯାଏ ମୁଣ୍ଡକୁ। ଆଉ ଖାସ କରି ବର୍ଷା ଦିନେ ଏସବୁ ଟେନସନ୍ ଆସେ, କାହିଁକିନା ଦେଖନ୍ତୁ ସେ ଯେଉଁ ଫାଟଟା ଦେଖୁଛନ୍ତି ନା ଆପଣ, ସେଠୁ ହିଁ ପାଣି ଆସିଯାଏ। ତ କିଚେନ୍ରୁ ମାନେ କେଉଁ ଯାଇ ଆସେ, ଷ୍ଟୋର୍ ରୁମ୍ ଯାଇ ଆସେ, କାହିଁକିନା ତାଙ୍କ ଘରଟା ସେତିକି ଯାଇ ହେଇଛି, ତ ସେତିକି ଯାଇ ଆସେ, ବାଥରୁମ୍ ପାଖ ଯାଇ ଆସେ ନା।
ଟିଭି ରୁମ୍ରୁ ଧରିକି ଷ୍ଟୋର୍ ରୁମ୍ ଯାଇ ଆସେ। ଟିଭି ରୁମ୍ର ସେ ଲାଷ୍ଟରୁ ଆସିଯାଏ ବେଶୀ ପାଣି, ଯେଉଁଠି ପିଲରଟା ହେଇଛି ସେଇଠୁ ପାଖରୁ ବେଶୀ ଆସେ। ତ ଦେଖାଉଛି ଆପଣମାନଙ୍କୁ, ଖାଲି ସେଇ ଏଇ ରୁମ୍ଟାକୁ, ଏଇ ଫ୍ରଣ୍ଟ ରୁମ୍ଟାକୁ ଛାଡ଼ିଦେଲେ ନା ବାକି ଜାଗାରୁ ପାଣି ଆସେ। ତ ଦେଖନ୍ତୁ, ଦେଖାଉଛି ଏଠି। ଏଇଠିର ମେନ୍ ପ୍ରୋବ୍ଲେମ୍ ମୋତେ ସବୁବେଳେ ମୋତେ ଟେନସନ୍ରେ ରୁହେ ମୁଁ ଏଇ ଘରଟା ଲାଗି, ମାନେ ଏଇ ରୁମ୍ଟା ଲାଗି ମୁଁ ସବୁବେଳେ ଟେନସନ୍ରେ ଥାଏ। ଗୋଟେ ଲାଇଟ୍ ପୋଡ଼ିଗଲା ଦେଖନ୍ତୁ ତ। ମୁଁ କହିଲି କ'ଣ ଆଲୁଅ ଆସୁନି ଠିକ୍ସେ, ଗୋଟେ କ'ଣ ହେଲା ପ୍ରୋବ୍ଲେମ୍ କହିଲା ବେଳକୁ ସିଏ ପୋଡ଼ିଯାଇଛି। ଦେଖନ୍ତୁ, ଘର ପୁରା ଗୋଟେ ନିକି ଟିକି ନିକି କାମ ମାଗିଲାଣି। ମୋର ମେନ୍ ପ୍ରୋବ୍ଲେମ୍ଟା ମୁଁ କ'ଣ ଦେଖୁଛି ଦେଖନ୍ତୁ, ଏ ସାଇଡ଼୍ଟା ଦେଖନ୍ତୁ ସିଲିଂର, ଏଇଟା ସିଲିଂ ହେଇଛି। ତ ଏଇ ସାଇଡ଼୍ଟା ଦେଖନ୍ତୁ କ'ଣ ହେବାକୁ ଆସିଲାଣି। ଏ ସାଇଡ଼୍ଟା ଦେଖନ୍ତୁ ପୁରା ଶିଉଳି ହେଇକି ଅଛି, ଏଇ ଜାଗାଟା ପୁରା ବତରିକି ଅଛି। ମୁଁ ଯେତେବେଳେ ଗୋଟେ ବାଡ଼ିରେ ଗେଞ୍ଜିଲି ନା, ସେଇଟା 8 7 8ଟା ଏମିତି କଣା କଣା ଟାଇପ୍ର ହେଲା, ମାନେ ପୁରା ହୋଲ୍ ନୁହଁ, ତଥାପି ଜୋରରେ କରିଥିଲେ ସେମିତି ଭିତରକୁ ଚାଲି ଯାଇଥାନ୍ତା ଲାଗିଲା। ମୁଁ ଅଭିଙ୍କୁ ଯେତେବେଳେ କହିଲି, ଅଭି କହିଲେ ନାଇଁ ସେମିତି ତ ହେବନି, ତଳକୁ ଆସିବନି, ଟେନସନ୍ ନିଅନି। ତଥାପି ଦେଖନ୍ତୁ କେତେ ଖରାପ ହେବାକୁ ଆସିଲାଣି, ବତରି ଗଲାଣି ପୁରା। ଆଉ ଏ ସାଇଡ଼୍ର ଲାଇଟ୍ଟା ଗୋଟେ ପୋଡ଼ିଯାଇଛି, ଯେଉଁଟାକି ଏଇ ଗୋଟେ ଗୋଟେ ଲାଇଟ୍ର ଦାମ 1100 ଟଙ୍କା ହେଇଥିଲା। ବାକି ପୁରା ସେଇ ସବୁ ସାଇଡ଼୍ରୁ ପାଣି ଆସିଲେ ମୋତେ ଟେନସନ୍ ନୁହଁ, ମୋତେ ଖାଲି ଏଇ ଗୋଟେ ଜାଗା ପାଇଁ ହିଁ ଟେନସନ୍, କାହିଁକିନା ସିଲିଂ ହେଇଛି, ଲୋକଟା ଏତେ ମେହନତ କରିକିନା କରିଛନ୍ତି, କେତେ କଷ୍ଟରେ ଗୋଟେ ପଇସା ଆସେ କହିଲେ, ଏତେ ଟଙ୍କା ଦେଇକିରି ଖର୍ଚ୍ଚ କରିକି ଘରଟା କରିଛନ୍ତି। ଏସବୁ ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଉଛି, କେତେ ନା ପଇସା ଇନଭେଷ୍ଟ କରୁଛନ୍ତି ଏଇଥିରେ। ଏମିତି ସବୁ ହେଲେ ନା ମୋତେ ଟେନସନ୍ ଆସିଯାଏ। ତ ଏଇ କଥା ହିଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ଘର ପୁରା ଛୋଟ ମୋଟ କାମ ମାଗିଲାଣି, ବଟ୍ ଦେଖାଯାଉ କେବେ ଭଗବାନଙ୍କର ଆମ ଉପରେ କୃପା ବର୍ଷିବ, ଆମେ ଏସବୁ କରିବୁ। ସବୁବେଳେ ତ ବ୍ଲେମ୍ କଲେ ହେବନି ଭଗବାନଙ୍କୁ, ସମୟ ସମୟ ଧରିକି ସବୁ କିଛି ହେବ। ତ ସମୟ କେବେ ଆସୁଛି ଦେଖାଯାଉ, ଏସବୁ ହେବ ଗୋଟେ ଗୋଟେ।
ମାନେ ଯୋଉ କଥାରେ ଅଛି ନା, ବାହାରୁ ସୁନ୍ଦର ଭିତରୁ ପୋଲ, ସେମିତି ଏଇଟା ଠିକ ଆମ ଘରେ ଲାଗୁଛି ଏଇ କଥା।
ପୁରା ଠିକ୍ ଲାଗୁଛି, ବାହାରୁ ସୁନ୍ଦର ଭିତରୁ ପୋଲ ପୁରା ଅଛି। ତ ଏଇଠି ଯେଉଁ ବି ନା ଏଇ ଲାଷ୍ଟରେ ଓଇ ମାନେ ବି ଏତେ ହଇରାଣ କରୁଛନ୍ତି, ଯେଉଁଠି ଅଖାଡ଼ା ଦେଖାଯାଉଥିବ ଆପଣମାନଙ୍କୁ ସେ ଉପରେ, ସେଠି ମୁଁ ଲାଷ୍ଟ ଟାଇମ୍ ଓଇ ଦେଖେଇବି ନା, ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି, କାହିଁକିନା ଏଇ ବ୍ଲଗ୍ରେ ତ ମୁଁ ଆପଣମାନଙ୍କ ସହିତ ଖାଲି ଗପି ଗପି ହିଁ ବ୍ଲଗ୍ଟା ପୁରା ଲେନ୍ଦି ହେଇସାରିଲାଣି। ମୁଁ ବୁଝିପାରୁଛି, କାହିଁକିନା ମିନିଟ୍ ଯାକ କାଉଣ୍ଟ ହେଉଛି ନା, ତ ସେଇ ହିସାବରେ ମୁଁ ବୁଝିପାରୁଛି ଭିଡ଼ିଓଟା କେତେ ଲେନ୍ଦି ହେବାକୁ ଆସିଲାଣି। ମୁଁ ବ୍ଲଗ୍ଟାକୁ ଗପି ଗପିକିନା ଆଜି ଆପଣମାନଙ୍କ ସହିତ ସେୟାର କରିଦେଲି। ମୋତେ ଆପଣମାନଙ୍କ ସହିତ ସେୟାର କରିଦେଲେ ନା ମୋତେ ବହୁତ ହାଲକା ଲାଗେ କି ଚାଲ ମୋତେ ଲାଗେ ନା ମୁଁ କ୍ୟାମେରା ସାମ୍ନାରେ କଥା ହେଉଛି, ମୋତେ ଲାଗେ କି ମୋ ସାମ୍ନାରେ କିଏ ଗୋଟେ ବସିଛନ୍ତି, ମୋର ଫ୍ରେଣ୍ଡ ହଉ, ମୋ ମମି ସହିତ, ମୋ ଭଉଣୀ ସହିତ ଯେମିତି ସେୟାର କରେ। ମମି ସହିତ ମୁଁ ସତରେ କହିବାକୁ ଗଲେ ସବୁକିଛି ସେୟାର କରେ ନା, ମୋ ଭଉଣୀ ସହିତ ସେୟାର କରେ, ନହେଲେ ଫ୍ରେଣ୍ଡ ସହିତ ସେୟାର କରେ। ଅଭିଙ୍କ ସହିତ ବି ସେମିତି ସେ କିଛି ସେୟାର କରିପାରେ ନା, କିନ୍ତୁ ମୋତେ ଲାଗେ କି ମୋର ନହେଲେ ଫ୍ରେଣ୍ଡ ବସିଛନ୍ତି, ନହେଲେ ମୋ ଭଉଣୀ ବସିଛି, ମୁଁ ସବୁକିଛି ଗୋଟେ ଗୋଟେ କରିକିରି ଆପଣମାନଙ୍କ ସାମ୍ନାରେ ସବୁ କହି ଚାଲିଛି। ମୁଁ ଟିକେ ଗୋଟେ ଫ୍ଲୋର୍ ଆସିଗଲେ ନା ମୁଁ ଇମୋସନାଲ୍ ହେଇଯିବି, ସେଥିପାଇଁ ଇମୋସନାଲ୍ ହେବାକୁ ବିଲକୁଲ ଚାହେଁନା। ତାକୁ ଟିକେ ଉଠେଇକିନା ଏବେ ଉଠିବନି, ସେ ଉଠିବନି, ଇଏ ଆକୁ ଟିକେ ଶୁଆଇକି ଆଉ ଥରେ ଘରର କାମ କରିବାକୁ ପଡ଼ିବ ଯାଇ। କିନ୍ତୁ ଆଜି ଘର ରୁଟିନ୍ ସେୟାର କରିବିନି, ସବୁଦିନ ସେସବୁ ସେୟାର କଲେ କେମିତି ହେବ କହିଲେ, ଖାଲି ଭିଡ଼ିଓଟା ଆହୁରି ଲେନ୍ଦି ହେଇଯିବ। ସବୁଦିନ ସେସବୁ ସେୟାର କରିବିନି, କିଛି କିଛି ନ୍ୟୁ ନ୍ୟୁ କରିବା ନା, ଗୋଟେ ବ୍ଲଗିଂ ମାନେ ଡେଲି ଲାଇଫ୍ରେ ଯାହା ବିତୁଛି ସେସବୁ ସେୟାର କର, ତ ମୁଁ ସେସବୁ ହିଁ ସେୟାର କରିବି ଆପଣମାନଙ୍କ ସହିତ, ବୁଝିପାରୁଛନ୍ତି ନା? ତ ଆପଣମାନଙ୍କ ସହିତ ଆଜି ଗୋଟେ ବ୍ରେକଫାଷ୍ଟ ରେସିପି ସେୟାର କରୁଛି। ଦେଖନ୍ତୁ, ସେଠି ମୁଁ ଚାଉଳ ଦେଖେଇଲି, ଚାଉଳଟା ଗୋଟେ ଦିନ ତଳର ପୁରୁଣା, ସେଥିରେ ମୁଁ ବାଟିକି ରଖିଛି ମାନେ ଭୁଇଁ ଚଣା ଆଉ ଆମର ଚାଉଳ। ତ ମୁଁ ଚୁଡ଼ାକୁ ବତୁରେଇକି ରଖିଦେଇଥିଲି। ମୁଁ ମେଜରମେଣ୍ଟ କହିଦେଉଛି, ହାଫ୍ କପ୍ ଚାଉଳ, ଗୋଟେ କପ୍ ଚୁଡ଼ା ଆଉ ଭୁଇଁ ଚଣା ଗୋଟେ ମୁଠାଡ଼ି। ତ ଏଇଟାକୁ ବ୍ଲେଣ୍ଡ କରିନେଲି ଭଲ ଭାବେ, ଦେଖିପାରୁଥିବେ। ଆଉ ବ୍ଲେଣ୍ଡ କଲା ପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ଦହି ମଧ୍ୟ ଆଡ଼୍ କରିନେବା। ଏସବୁକୁ ଆମେ କ'ଣ କରିବା, ଭଲ ଭାବେ ଫେଣ୍ଟି ନେବା ଆଉ ରେଷ୍ଟ କରିବାକୁ ଦେବା, ଘଣ୍ଟାଟେ ପୁରା ରେଷ୍ଟ କରିବାକୁ ଦେବା, ଯାହାଫଳରେ କି ଆମର ଯେଉଁ ଚକୁଳିଟା ଚୁଡ଼ା ଆଉ ଅଳ୍ପ ଚାଉଳ ଦେଖିପାରୁଥିବେ, ମେଜରମେଣ୍ଟ ଆହୁରି କମ୍ ହିଁ ନେବେ, ଚାଉଳର ଚକୁଳିଟା ବହୁତ ହି ସଫ୍ଟ ହେବ ଆଉ ବହୁତ ହି ଖାଇବା ପାଇଁ ଟେଷ୍ଟ ଲାଗେ। ଆପଣ ଚାହିଁଲେ ମୁଠାଟି ସୁଜି ମଧ୍ୟ ଆଡ଼୍ କରିପାରିବେ, ଯାହାଫଳରେ କି ଟିକେ କ୍ରଞ୍ଚି ମଧ୍ୟ ଆସିବ। ଯଦି ଚାଉଳ ଚୁନା ଟିକେ କମ୍ ନେଉଛନ୍ତି, ଚାଉଳ ଯଦି କମ୍ କରୁଛନ୍ତି, ତ ଟ୍ରାଏ କରନ୍ତୁ ଆପଣ ଘରେ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଦହି ଆଡ଼୍ କରିବେ, ତା ଫଳରେ ଖଟା ଆସିବ, ଆପଣଙ୍କୁ ଫ୍ଲେଭର୍ ମଧ୍ୟ ଭଲ ଆସିବ। ଏଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ଟି ନେଲି, କାହିଁକିନା ଅଲରେଡ଼ି ଦେଖନ୍ତୁ ତାୱା ଗରମ ହେଇକି ଅଛି। ଗୋଟେ ସ୍ପୁନ୍ଟି ନେଇକି ବେଶୀ ଫେଲେଇବେନି, କାହିଁକିନା ଚୁଡ଼ା ଅଛି ନା, ତ ଏଇଟା ଏମିତି ଟିକେ ଇଏ ହେଇଯିବାର ଚାନ୍ସେସ୍ ଯାଏ, ଫାଟିଯିବାର। ତାପରେ କ'ଣ କରିବା, ଘୋଡ଼େଇକିନା ନର୍ମାଲ୍ ଚକୁଳିରୁ ଆମର ଟାଇମ୍ ଲାଗେ ଗୋଟେ 10 ମିନିଟ୍ ଲାଗେ, ତା ତଳଟା ଖାଲି ଫ୍ରାଏ ହେବା ପାଇଁ ଲାଗିବ ଟାଇମ୍ ବାସ୍। ତ ଏମିତି ହେଇଗଲେ ବାସ୍ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ କେମିତି ହେଇଛି। ତା ସହିତ ଏଇ ଚଟଣିଟା ସେଜୱାନ ଚଟଣି ନେଇଛି।
ତ ଏଇ ବ୍ରେକଫାଷ୍ଟ ରେସିପି ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ହି ହେଲ୍ଦି ମଧ୍ୟ ଆଉ ଟେଷ୍ଟି ମଧ୍ୟ। ଆପଣ ଚାଉଳ ଜାଗାରେ ସୁଜି ମଧ୍ୟ ଆଡ଼୍ କରିପାରିବେ, ଯାହାଫଳରେ କି ଆପଣ ଚକୁଳି ଆହୁରି ବଢ଼ିଆ ଲାଗିବ। ଚାଉଳ ଜାଗାରେ ଯେମିତି ମୁଁ କହିଲି ଚାଉଳ ହାଫ୍ ନେବେ କପ୍, ସେମିତି ଚାଉଳ ଜାଗାରେ ଆପଣ ସୁଜି ହାଫ୍ କପ୍ ନେଇ କରିପାରିବେ। ତ ଚକୁଳିଟା କେମିତି ଲାଗିଲା କୁହନ୍ତୁ ଏ ରେସିପିଟା, ଆଉ ଆସନ୍ତୁ ଆପଣମାନେ ବି ଖାଇନେବେ।
ଆଉ ଆପଣମାନେ କେମିତି ଭଲରେ ଅଛନ୍ତି? ମୁଁ ମଧ୍ୟ ଭଲରେ ଅଛି। ଆଉ ମେଘୁଆ ପାଗ ଟିକେ ଚାଲିଛି, ଗାଧୋଇ ପଇଲେ ନିଦ ନିଦ ଆସୁଛି।
ସକାଳୁ କୁଆଡ଼େ ଯାଇଥିଲେ ଟିକେ କହିଦଉନୁ।
ସକାଳେ ମୋର ଗୋଟେ କ୍ଲାଏଣ୍ଟକୁ ମିଟ୍ କରିବା ପାଇଁ ଯାଇଥିଲି।
ବହୁତ ଟେନସନରେ ଥିଲି କାଲି ରାତିରେ।
ବାସ୍। ନାଇଁ, ଟେନସନ୍ ନାହିଁ। ଏଇ ଯେଉଁ ସକାଳୁ ଯାଏ, ରାତି ହେଇକି ଆଇଲା ବେଳକୁ ବର୍ଷା ପାଣି ଟିକେ ମାଡ଼ ବାଜିଯାଏ।
ଷ୍ଟ୍ରେସ୍ ପାଇଁ।
ବର୍ଷା ପାଣି ମାଡ଼ ହେଇଗଲେ ଆପଣ ଜାଣିଥିବେ, ବଡ଼ି ଦୁର୍ବଳ କରିଦିଏ, ସେମିତି ଥାଏ। ଆଉ ତାପରେ 5-7 ଦିନ ତଳେ ଜ୍ୱର ହେଇଥିଲା ଟିକେ, ଆଉ ଟିକେ ଟାୟାର୍ଡ଼ ଲାଗେ। ହଉ, ରୋଷେଇ ହେଇଗଲାଣି, ମୁଁ ଖାଇକିରି ଯାଏ ମୋର କୋର୍ଟକୁ। ଭିଡ଼ିଓଟା ଟିକେ ବେଶୀ ଲେନ୍ଦି ହେଇଯିବ। ଆଉ ବର୍ତ୍ତମାନ ସିଏ ଷ୍ଟାର୍ଟ କରିଥିଲେ ଭିଡ଼ିଓଟା, ମୁଁ ଏଣ୍ଡ କରିବାକୁ ଯାଉଛି।
ମୁଁ ଆଉ କରି ଏଥର।
ନାଇଁ, ସିଏ ହିଁ କରିବେ। ମୁଁ ମଝିରେ ମଝିରେ କେତେବେଳେ କେତେବେଳେ ଆସୁଛି, ଆସିବି ଆଉ। ହେଲା।
ଆପଣମାନେ ଯଦି ପସନ୍ଦ କରିବେ, ସପୋର୍ଟ କରିବେ ହେଲେ ମୁଁ ଡେଲି ଆସିବି, କୁହନ୍ତୁ ଏମିତି।
ନାଇଁ, ସିଏ ଯାହାହେଲେ ଆପଣମାନଙ୍କୁ ହିଁ, ଆପଣଙ୍କୁ ପସନ୍ଦ କରନ୍ତି ତମକୁ।
ମୋତେ ଆଉ ପସନ୍ଦ କରୁଛନ୍ତି ସବୁ, ଆପଣଙ୍କୁ କେହି ପସନ୍ଦ କରୁନାହାନ୍ତି?
ନାଇଁ,
କରନ୍ତି ସବୁ, ମୋତେ କେମିତି ପସନ୍ଦ କରନ୍ତି?
ଆମକୁ ଆଦତ ହେଇନି ଆହୁରି ଲୋକଙ୍କ ସହିତ, ହେଲା ପରେ ଦେଖିବା।
ହବ ହବ।
ହଉ, ରହିଲି, ବାଏ, ଗୁଡ଼୍ ମର୍ଣ୍ଣିଂ।
ବାଏ। ଭଲ ଲାଗିଲା ଆଉ କହୁନାହାନ୍ତି, ସେ ସବୁ ନ କହିଲେ କେମିତି କରିବେ?
ଓ ଭିଡ଼ିଓଟି ଯଦି ପୁରା ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣ ଫ୍ରେଣ୍ଡମାନଙ୍କୁ, ବନ୍ଧୁବାନ୍ଧବ ସମସ୍ତଙ୍କୁ। ବାସ୍, ନୂଆ ଯଦି ଦେଖୁଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଓକେ, ଚାଲନ୍ତୁ, ବାଏ।
ବାଏ।
Take care.